ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି କାଳିଆ ଯୋଜନାକୁ ନେଇକି, କାଳିଆ ଯୋଜନାର ତୃତୀୟ ଏବଂ ଚତୁର୍ଥ କିସ୍ତିକୁ ନେଇକି, ଯାହାକି ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, କାଳିଆ ଯୋଜନାର ପଇସା ପାଇନଥିବେ, ତା ସହିତ କିଛି କିଛି ହିତାଧିକାରୀମାନେ ମଧ୍ୟ କାଳିଆ ଯୋଜନାର ପ୍ରଥମ କିସ୍ତି ପାଇଛନ୍ତି, ବାକି କିସ୍ତି ପାଇନାହାନ୍ତି। ଆଉ ଏମାନଙ୍କ ମଧ୍ୟରେ ଏମିତି ବି ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଲିଷ୍ଟରେ ନାମ ଥାଇକି ବି ପ୍ରଥମରୁ ଟଙ୍କା ପାଇନାହାନ୍ତି। ତ କେଉଁମାନେ କାଳିଆ ଯୋଜନାର ପଇସା କେବେ ପାଇବେ, ଆଉ ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ତୃତୀୟ ଚତୁର୍ଥ କିସ୍ତି ଟଙ୍କା କେବେ ସୁଦ୍ଧା ପାଇବେ, ଆଉ ଯେଉଁମାନେ ଭୂମିହୀନ ଭାଗ ଚାଷୀମାନେ ଅଛନ୍ତି, ସେମାନେ କାଳିଆ ଯୋଜନାର ପଇସା ପାଇବେ କି ନାହିଁ, ଯଦି ପାଇବେ ତ କେତେ ଟଙ୍କା ପାଇବେ, ସେମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କି କି ବ୍ୟବସ୍ଥା ଅଣାଯାଇଛି। ସବୁଠୁ ବଡ଼ କଥା ହେଉଛି କି କାଳିଆ ଯୋଜନାର କିସ୍ତି ଟଙ୍କା ଆଗକୁ ଏଇ କେତେ ଦିନ ଭିତରେ ଆପଣମାନେ ପାଇଯିବେ। ଏହିସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ। କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଫାଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ତ ଆସନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ ଆସନ୍ତା କିଛି ଦିନ ମଧ୍ୟରେ କାଳିଆ ଯୋଜନାର ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ବଡ଼ ଚାଷୀ ହୁଅନ୍ତୁ କି ଭୂମିହୀନ କୃଷକମାନେ ହୁଅନ୍ତୁ, ଆଉ ଭୂମିହୀନ କୃଷକମାନେ ଭାବୁଛନ୍ତି କି କାଳିଆ ଯୋଜନାରେ ଆମ ନାମ ଲୁଚି ଯାଇଛି, ତେବେ ଭୁଲ, ସେମାନଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଆଉ ବଡ଼ ଚାଷୀମାନେ କାହିଁକି ପାଇବେ? ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମର୍ଜ କରାଯାଇଛି। ଯେମିତି ବଡ଼ ଚାଷୀମାନଙ୍କୁ ପିଏମ୍ କିଷାନରେ ଜାଗା ମିଳିଛି ଆଉ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମିଶିଯାଇଛି, ସେମିତି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ ତ କାଳିଆ ଯୋଜନାରେ ବି ଆପଣଙ୍କୁ ଟଙ୍କା ମିଳିବ। ଆଉ ଭୂମିହୀନ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ ସ୍ଥାନ ନଥିଲେ ମଧ୍ୟ କାଳିଆ ଯୋଜନାରେ ସ୍ଥାନ ଅଛି। ଆଉ ଓଡ଼ିଶା ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ଯାହାକି ଆଗରୁ ଭୂମିହୀନ ଭାଇମାନେ 10,000 ଟଙ୍କା ଦୁଇଟି କିସ୍ତିରେ ପାଇଛନ୍ତି। ସରକାରଙ୍କ ଠାରୁ ଘୋଷଣା ଥିଲା ଯେ ଭୂମିହୀନମାନଙ୍କୁ 12,500 ଟଙ୍କା ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ଆଗରୁ ତ ସେମାନଙ୍କୁ 10,000 ଟଙ୍କା ମିଳିସାରିଛି, ସେଥିପାଇଁ ସେମାନଙ୍କୁ ଆଗକୁ 2500 ଟଙ୍କା ମିଳିବ ବୋଲି ସମ୍ଭାବନା ରହିଛି। କିନ୍ତୁ ବଳରାମ ଯୋଜନାରେ ଆପଣ ସହଜରେ କୃଷି ଋଣ ଏବଂ କୃଷି ସହାୟତା ପାଇପାରିବେ। ଏବେ କ'ଣ ଜାଣିବା ଫ୍ରେଣ୍ଡ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଏବଂ ବଡ଼ ଚାଷୀମାନେ କାଳିଆ ଯୋଜନାର କେତେ ଟଙ୍କା ପାଇବେ? ଯାହାକି ଅପଡ଼େଟ୍ ଆସୁଛି ଯେ କାଳିଆ ଯୋଜନାର ତୃତୀୟ ଏବଂ ଚତୁର୍ଥ କିସ୍ତିର ଟଙ୍କା ମାର୍ଚ୍ଚ ମାସ ସୁଦ୍ଧା ମିଳିଯିବାର ସମ୍ଭାବନା ରହିଛି, ଯାହାକି ମାର୍ଚ୍ଚ ମାସରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇପାରନ୍ତି କିମ୍ବା ଗୋଟିଏ କିସ୍ତି ଲେଖା ଟଙ୍କା ପାଇପାରନ୍ତି। କେତେ ତାରିଖ ଭିତରେ ପାଇପାରନ୍ତି ନା ମାର୍ଚ୍ଚ ମାସ ଭିତରେ ହିଁ ପାଇପାରନ୍ତି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଭଲ ଖବର। କିଛି କିଛି ଭାଇମାନେ କମେଣ୍ଟରେ ଲେଖିଛନ୍ତି କି ସେମାନଙ୍କର କାଳିଆ ଯୋଜନାରେ ନାମ ଥାଇକି ବି ସେମାନେ ଟଙ୍କା ପାଇପାରିନାହାନ୍ତି। କିନ୍ତୁ ଆଗକୁ ଯେତେ ବି ସୁଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ କିସ୍ତି ଟଙ୍କା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଆଉ ପାଇନାହାନ୍ତି, କିମ୍ବା ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି, କିମ୍ବା ଯେଉଁମାନେ ପ୍ରଥମରୁ ବି ପାଇନାହାନ୍ତି, ସମସ୍ତଙ୍କୁ ସବୁ କିସ୍ତିର ଟଙ୍କା ମିଳିଯିବାର ସମ୍ଭାବନା ରହିଛି। କାରଣ ଓଡ଼ିଶା ସରକାର ଚାହୁଁଛନ୍ତି କି ସମସ୍ତେ କାଳିଆ ଯୋଜନାର ସହାୟତା ପାଇପାରନ୍ତି। ସେଥିପାଇଁ କେଉଁମାନେ କେତେ କିସ୍ତିର ଟଙ୍କା ପାଇଛନ୍ତି, କେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, କେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଅଲ୍ କରିଦିଅନ୍ତୁ। କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଅଲ୍ କରି ରଖନ୍ତୁ। କାଳିଆ ଯୋଜନାର ଟଙ୍କା କେତେ ତାରିଖ ସୁଦ୍ଧା ମିଳିବ, ଅପଡ଼େଟ୍ ଆସିଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।